ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପର୍ବ ଆଜି। ଆଜି ସମସ୍ତେ ଆମ ପରିବାର ବାହାରିଛୁ, ଆଜି ଆମେ ଲକ୍ଷ୍ମୀ ମନ୍ଦିର ଯିମୁ। ଆମ ପରିବାର ସବୁ ବର୍ତ୍ତମାନ ସଜବାଜ ହେଉଛନ୍ତି। ହଁ, ଏ ଆମ ଝିଅ ଦୁଇ ଜଣ। ଆମ ଝିଅ ବର୍ତ୍ତମାନ ଡ୍ରେସ୍ ପିନ୍ଧୁଛନ୍ତି, ସେ ବର୍ତ୍ତମାନ ଯିବେ। ଆମର ବାହାରି ସାରିଲେଣି। ବର୍ତ୍ତମାନ ଏଠି ବାହାରେ କିଛି ରଙ୍ଗ ଫଙ୍ଗ ନାଉଛନ୍ତି। ଭଲିକି ବସ୍। ଏ ଆମର ରଙ୍ଗ ଫଙ୍ଗ ନାଉଛନ୍ତି, ବାହାରିଲେଣି ସବୁ। ହାଇ କରିଦିଅ ରେ ସକାଳୁ ସକାଳୁ। ଏବେ ଆମେ ମନ୍ଦିର ବାହାରିଲୁ, ଲକ୍ଷ୍ମୀ ମନ୍ଦିର ବାହାରିଲୁ। ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଯିବୁ। ଆସୁ, ଲକ୍ଷ୍ମୀ ମନ୍ଦିର ପହଞ୍ଚିଲା ପରେ କଥା ହେବା। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛୁ, ଲକ୍ଷ୍ମୀ ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରକୁ ଯିମୁ। ମନ୍ଦିର ଭିତରେ ଦେଖିବା କେତେ ଭିଡ଼ ରହୁଛି। ଆଉ ବର୍ତ୍ତମାନ ଭୋଗ କିଣା ହେଉଛି, ଭୋଗ ଦୋକାନରେ ଆମେ ଅଛୁ, ଭୋଗ କିଣିମୁ। ବରକୋଳି ପତ୍ର, ଭୋଗ ଦୋକାନ ସବୁ, ଭୋଗ ଦୋକାନ ବସିଛି ଏଠି ସବୁ। ତ ମନ୍ଦିରଟା ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ମନ୍ଦିର ଭିତରକୁ ଯିମୁ। ଲକ୍ଷ୍ମୀ ମନ୍ଦିର ଭିତରେ ଅଛି। ବର୍ତ୍ତମାନ ଦେଖ, ମନ୍ଦିର କେତେ ସୁନ୍ଦର ସଜା ହେଇଛି। ମନ୍ଦିର ଭିତରେ ଦେଖ, ଖରା ପଡ଼ୁଛି। ମନ୍ଦିର ଭିତରେ ସଜା ହେଇଛି। ମନ୍ଦିର ଭିତରକୁ ଆମେ ଯିମୁ ବର୍ତ୍ତମାନ। ବର୍ତ୍ତମାନ ମନ୍ଦିର ଭିତରକୁ ଯିମୁ, ଜଗନ୍ନାଥ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଉଛୁ। ଜଗନ୍ନାଥ ମନ୍ଦିର ଏଟା, ଜଗନ୍ନାଥ ମନ୍ଦିର ପୁରା ଜଗନ୍ନାଥ ମନ୍ଦିର। ଲକ୍ଷ୍ମୀ ମନ୍ଦିରକୁ ଯିବେ। ବାବା, ଲକ୍ଷ୍ମୀ ମନ୍ଦିର ତ ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। କି ମନ୍ଦିର ଲମ୍ବା ଲାଇନ୍ କେତେବେଳେ କିଛି ସବୁ ଲାଗିବ। ଏଇଟା କେତେ ଭିଡ଼ ଦେଖ। ଲକ୍ଷ୍ମୀ ମନ୍ଦିର ସୁଦଶା ବ୍ରତ ପାଇଁ ଲାଇନ୍ ଲଗେଇଛନ୍ତି ଲୋକମାନେ। ମନ୍ଦିର ଗେଟ୍ ଖୋଲା ହେଇନି, ମନ୍ଦିର ଆଗରୁ ଆସି ଲାଇନ୍ ଲଗେଇ ଦେଇଛନ୍ତି। ଏପଟେ ବି ଜଗନ୍ନାଥ ମନ୍ଦିର ଭିତରେ ବି ଲାଇନ୍, ପୁରା ଲାଇନ୍ ଲାଗିଛି ଦେଖ। ସୁଦଶା ବ୍ରତରେ ପୁରା ମନ୍ଦିର ପୁରା ଜାମ୍। ଏଇଟା ମନ୍ଦିର ଭିତର ସବୁ। ମନ୍ଦିର ଭିତରେ ଦେଖ, ଜଗନ୍ନାଥ ବାରିପଦା ଜଗନ୍ନାଥ ମନ୍ଦିର, ମନ୍ଦିର ଭିତରେ ସବୁ ସୁନ୍ଦର ଦେଖ। ମନ୍ଦିର ଭିତରେ କେମିତି ସଜା ହେଇଛି। ଏଇଟା ମନ୍ଦିର ଭିତର। ଏଇଟା ପୁରା ମନ୍ଦିର ଭିତରଟା। ମନ୍ଦିର ଭିତରେ କି ସୁନ୍ଦର ଦେଖ, ହାରା ଭରା ଗଛ ଲଗା ହେଇଛି। ଏଇଟା ଶିବ ମନ୍ଦିର, ଭିତରେ ବି ଶିବ ମନ୍ଦିର ଅଛି। ହଁ, ଏଇଟା ଶିବ ମନ୍ଦିର ଭିତରେ, ଏଇଟା ଶିବ ମନ୍ଦିର ଏଇଟା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରେ ଅଛୁ। ଦେଖ, ମନ୍ଦିର ଭିତରେ କି ସୁନ୍ଦର ଦେଖାଯାଉଛି ଜାଗା। ମାନେ ମନ୍ଦିର ଭିତରେ ବି ଲକ୍ଷ୍ମୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଶନି ମନ୍ଦିର ଅଛି, ବହୁତ କିଛି ମନ୍ଦିର ଅଛି। ବାରିପଦା ଜଗନ୍ନାଥ ମନ୍ଦିର ବହୁତ ଫେମସ୍ ବି, ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ଆମେ ସେ ମନ୍ଦିରରେ ଅଛୁ। ଆପଣଙ୍କୁ ଭୋଗ ସରିଗଲା ବର୍ତ୍ତମାନ। ଭୋଗ ବହୁତ ଲାଇନ୍ ପରେ, 2 ଘଣ୍ଟା ଲାଇନ୍ ପରେ ଆମର ଭୋଗ ସରିଲା। ବର୍ତ୍ତମାନ ଆମେ ଘରକୁ ଯିବା, ଦେଖିବା କ'ଣ ହେଉଛି। ଆମ ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର କରିବ।